ଅନିୟମିତତା ଅଭିଯୋଗରେ କେନ୍ଦ୍ରରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବାଲିବନ୍ଧ ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ କେନ୍ଦ୍ରରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ। ବାହାର ଗ୍ରାମର ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତିକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏନେଇ ଆଜି ଗ୍ରାମର ବହୁ ମହିଳା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀ ପଦବୀଟି ଏସ୍ଟି ଓ ଏସ୍ସି ମାନଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଗ୍ରାମରେ ଏସ୍ଟି ସମ୍ପ୍ରଦାୟର ଲୋକ ନଥିବାରୁ 3 ଜଣ ଏସ୍ସି ଆବେଦନ କରିଥିଲେ। ତେବେ ଜଣେ ବାହାର ଗ୍ରାମର ଏସ୍ଟି ମହିଳା ଏହି ପଦବୀ ପାଇଁ ଆବେଦନ କରିଥିବା ବେଳେ ତାଙ୍କୁ ଚଞ୍ଚକତା କରି ନିଯୁକ୍ତି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଗ୍ରାମର ମହିଳାଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଏହାର ବିଧିବଦ୍ଧ ତଦନ୍ତ କରି ଗ୍ରାମର ମହିଳାଙ୍କୁ ନିଯୁକ୍ତି ନ ମିଳିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଗୋଟେ ଇଆଡ଼େ ସେଲଫି ନେବା।
କେନ୍ଦୁଝରରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସୁମିତ୍ରା ମହାନ୍ତ।
ଘର?
ବାଲିବନ୍ଧ।
କ'ଣ ପାଇଁ ଧାରଣାରେ ବସୁଛ ଅଙ୍ଗନବାଡ଼ି କେନ୍ଦ୍ରରେ ମୋତେ କହିବେ?
ଆମ ସାର୍ ଅଙ୍ଗନବାଡ଼ି ଯେଉଁ ଥିଲେ ଦିଦି, ତାଙ୍କର ରିଟାୟାର୍ଡ଼ ହେଇଯାଇଛି। ତେଣୁକରି ଆମ ଗାଁରୁ ଆଉ ରିଟାୟାର୍ଡ଼ ହେବା ପରେ ଯେଉଁ ଜଏନିଂ ଦେଇଛନ୍ତି, ସିଏ ଗାଲଫୁଲାରୁ ଦେଇଛନ୍ତି, ଆମ ଗାଁରୁ ରଖୁନାହାନ୍ତି। କଲେକ୍ଟର ପାଖକୁ ଗଲେ, ଆମର ଯେଉଁ MLA ପାଖକୁ ଗଲେ, ସିଆଡ଼େ ଯେଉଁ ଦରଖାସ୍ତ ଦେଲେ, କେହି ବି ବୁଝିଲେନି। ଆଜି ଡାଇରେକ୍ଟ ଆଉ ଜଏନିଂ ଦେଇଛନ୍ତି, ତେଣୁକରି ଆମେ ତାଲା ପକେଇଛୁ। ଆଉ କେବଳ ଆମର ବାଲିବନ୍ଧରୁ ରଖାଯାଉ, ଅନ୍ୟ ଗାଁରୁ ନାହିଁ, ସେଥିପାଇଁ।
ଆଜ୍ଞା, ଏଠି ରିଟାୟାର୍ଡ଼ ହେଲେ, ଥିଲେ ଅଙ୍ଗନବାଡ଼ି, ସେ ରିଟାୟାର୍ଡ଼ ହେଲେ। ରିଟାୟାର୍ଡ଼ ହେବା ପରେ ଯେଉଁମାନେ ବାହାରିଲା, ମାନେ ପକେଇଲେ ସବୁ ଫର୍ମ, ଫର୍ମରେ ବାହାରିଲା ST, SC। ଯଦି ବି ଖାଲି ଏସ୍ଟିଟା ପଡ଼ିଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ଏସ୍ଟିର ପକେଇଥାନ୍ତେ। SC କାହିଁକି ଦେଲା? ଯଦି ସେ ଏସ୍ସିଟା ଦେଲା, ତାହେଲେ SC ଲୋକ ବି ପକେଇଲେ। ତାପରେ ଗାଁ ଅଙ୍ଗନବାଡ଼ି ଗାଁରେ ରହୁ, ମାନେ ଗାଁରେ ଯଦି ST ନାହିଁ, SC ଅଛନ୍ତି, SC ମାନେ ପକେଇଛନ୍ତି। ମାନେ SC ପକେଇବାରୁ ତାପରେ BDO ଠି, କଲେକ୍ଟର ଠି ଆଉ ଏମିତି ସେ ଦରଖାସ୍ତ ବି ଦେଇଛନ୍ତି।
ଦରଖାସ୍ତ କ'ଣ ପାଇଁ ଦେଲେ?
ଦରଖାସ୍ତଟା ଦେଲେ ମାନେ ଆମ ଗାଁ ଲୋକ ଆଉ ଏଇଠି ଆମେ ରହିବୁ ବୋଲି ଗାଁ ଲୋକ ସିଗ୍ନେଚର ନେଇକି ପକା ହେଇଛି। ଯିଏ କ୍ୟାଣ୍ଡିଡେଟ୍ ସିଏ ପକେଇଛନ୍ତି।
ତ ଗାଁ ଲୋକ କ'ଣ ନାହାନ୍ତି?
ଗାଁ ଲୋକ ସମସ୍ତେ ନେଇକରି ପକା ହେଇଛି।
କ'ଣ ପାଇଁ ପକେଇଛନ୍ତି, କ'ଣ ପାଇଁ ପ୍ରତିବାଦଟା କୁହନ୍ତୁ।
ପ୍ରତିବାଦଟା ହେଲା ଯେ ଆମେ ବାହାରିଆ ଗାଁ ଲୋକକୁ ଆମ ଗାଁରେ ଆମେ ନିଯୁକ୍ତି ଦେବୁ ନାହିଁ। ଆମ ଗାଁ ଲୋକ ହିଁ ଆମ ଗାଁରେ ରହିବେ, ନିଜ ଗାଁ ଅଙ୍ଗନବାଡ଼ି ଗାଁ ଲୋକ ରହିବେ। ଆମେ ବାହାରିଆ ଗାଁକୁ ଏଠି ଏଲାଉ କରିବୁ ନାହିଁ। ତେଣୁ ଆମର ଏଇଥିପାଇଁ ଆମେ ଅଙ୍ଗନବାଡ଼ିରେ ସବୁ ଘେରଉକି ବସିଛୁ। ଆଉ ଯଦି ବାହାରିଆ ଲୋକ ଯଦି ଅଙ୍ଗନବାଡ଼ିରେ ଯଦି ଜଏନ୍ କରନ୍ତି ଆମେ
ସୀମାରାଣୀ ପାତ୍ର।
ଘର?
ବାଲିବନ୍ଧ।
ତମେ କ'ଣ ଆପ୍ଲାଏ କରିଥିଲ, କ'ଣ ହେଇଛି ତମ ଅଭିଯୋଗ କହିଲ?
ଅଭିଯୋଗ କହିଲେ ଆମର 3 ଜଣ ଆପ୍ଲାଏ କରିଥିଲୁ। 3 ଜଣ ଭିତରୁ ସମସ୍ତେ ହେଲା SC, ଆଉ ଜଣେ ଗାଲଫୁଲାରେ ଯିଏ ଆପ୍ଲାଏ କରିଥିଲେ ସେ ST। ତ ଆମେ ସମସ୍ତେ ଚାହୁଁଛୁ ଯେ ଆମେ 3 ଜଣ ଭିତରୁ ଯିଏ ହେଲେ ପାଇଲେ ବି କିଛି ନାହିଁ, କିନ୍ତୁ ବାହାର ଲୋକ ଯିଏ ଆପ୍ଲାଏ କରିଛନ୍ତି ସେ ପାଇବା ଦରକାର ନାହିଁ।
ଯେ ଆପଣ କ'ଣ ଶୁଣିଲେ ବାହାର ଲୋକ?
ମୁଁ ଶୁଣିଲି ଯେ ସେ ବାହାର ଲୋକକୁ ଦେଉଛନ୍ତି। ଆମେ ଚାହୁଁଛୁ ଆମେ 3 ଜଣ ଭିତରୁ ଯିଏ ହେଲେ ବି ପାଇବେ।